କଟକକୁ ସ୍ପୋର୍ଟସ କ୍ୟାପିଟାଲ ବୋଲି କୁହାଯାଏ ଓଡ଼ିଶାର। କଟକରେ କିଭଳି ବର୍ତ୍ତମାନ କ୍ରେଜ୍ ରହିଛି, ଯେହେତୁ ଆଜି ଏକ ହାଇ ଭୋଲ୍ଟେଜ ମ୍ୟାଚ୍ ରହିଛି। ଦେବାଶିଷ ମହାନ୍ତି ଆମ ପ୍ରତିନିଧି ସିଧାସଳଖ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ଦେବାଶିଷ, କଟକ ସ୍ପୋର୍ଟସ କ୍ୟାପିଟାଲ ଓଡ଼ିଶାର କୁହାଯାଉଛି ଯେ କଟକରେ ମଧ୍ୟ ଏକ ବଡ଼ କ୍ରେଜ୍ ଦେଖିବାକୁ ମିଳେ ଯେତେବେଳେ କ୍ରିକେଟ ମ୍ୟାଚ୍ ହୁଏ ଏବଂ ପାଞ୍ଚ ଥରର ଚାମ୍ପିୟନ ଯେତେବେଳେ ଦୁଇ ଥରର ଚାମ୍ପିୟନ ଭାରତକୁ ଭେଟିବ, ସେତେବେଳେ କିଭଳି କଡ଼ା ଟକ୍କର ଦେଖିବା ପାଇଁ ମିଳିବ? ଫ୍ୟାନ୍ କନଫିଡେଣ୍ଟ ଅଛନ୍ତି ନା ଆଶା ଆଶଙ୍କାରେ ରହିଛନ୍ତି ଭାରତର ପ୍ରଦର୍ଶନକୁ ନେଇ?
ସୁପ୍ରିୟା, ଦେଖନ୍ତୁ, ଜୋଶ ପୁରା ହାଇ ରହିଛି ଏବଂ ଟିମ୍ ଇଣ୍ଡିଆ ଆଜି ମଧ୍ୟ ମ୍ୟାଚ୍ ଜିତିବ ବୋଲି ସମସ୍ତେ ଆଶା ରଖିଛନ୍ତି। ଆମେ ଅଛୁ ଜୁଭେନାଇଲ୍ ଗ୍ରାଉଣ୍ଡରେ, କଟକର ସନସାଇନ୍ ପଡ଼ିଆରେ ଆମେ ଅଛୁ। ଆମ ସହିତ କିଛି ୟଙ୍ଗ କ୍ରିକେଟର ମାନେ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ଏବଂ ଲାଷ୍ଟ ମ୍ୟାଚ୍ରେ ଟିମ୍ ଇଣ୍ଡିଆ ଯେଉଁଭଳି ଭାବେ ବିଜୟ ହେଇଛି, ଲୋକଙ୍କ ବା କ୍ରିକେଟର ମାନଙ୍କ ମଧ୍ୟରେ, ୟଙ୍ଗ କ୍ରିକେଟର ଯେଉଁମାନେ ଆମ ସହିତ ଅଛନ୍ତି ବା କ୍ରୀଡ଼ା ପ୍ରେମୀଙ୍କ ମଧ୍ୟରେ ଉତ୍ସାହ ଆହୁରି ବଢ଼ିଛି। ଏ ମ୍ୟାଚ୍ ମଧ୍ୟ ଟିମ୍ ଇଣ୍ଡିଆ ଜିତିବ ବୋଲି ଆଶା ରଖିଛନ୍ତି। ତେବେ ଆମେ ଆଲୋଚନା କରିବା ଆଜିର ମ୍ୟାଚ୍ କେମିତି ରହିବ। ସାର୍, କ'ଣ ଆଶା ରଖିଛନ୍ତି ଆଜି ଯେଉଁ ଟିମ୍ ଇଣ୍ଡିଆ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ମ୍ୟାଚ୍ ହେବ? ଡିଫେଣ୍ଡିଂ ଚାମ୍ପିୟନ ଅଷ୍ଟ୍ରେଲିଆ ରହିଛି, ଆଜି କେମିତି ରହିବ ଟିମ୍ ଇଣ୍ଡିଆ ପାଇଁ?
ସେଟା 4 ବର୍ଷ ତଳ କଥା। ଯେହେତୁ ଆମେ ଲାଷ୍ଟ ମ୍ୟାଚ୍ ଇଣ୍ଡିଆ ବହୁତ ଭଲ ପରଫର୍ମାନ୍ସ କରିଥିଲା, କମ୍ପ୍ରେହେନ୍ସିଭ୍ ଭିକ୍ଟ୍ରି, ସୋ ରିପିଟ୍ କରିବ ବୋଲି ଆମେ ଭାବୁଛୁ। ଡେଫିନେଟଲି ଅଷ୍ଟ୍ରେଲିଆ ସହିତ ଗୋଟେ ନେକ୍ ଟୁ ନେକ୍ ଫାଇଟ୍ ହେବ ସିଓର। ଦୁଇଟା ଟିମ୍ ବହୁତ ବାଲାନ୍ସ ଅଛି, ସୋ ଆମେ ଏକ୍ସପେକ୍ଟ କରୁ କି ଇଣ୍ଡିଆ ଆଜି ବି ଗୋଟେ ଭଲ ୱିନ୍ ନିଶ୍ଚିତ ଭାବରେ।
ରୋହିତ ଶର୍ମା ଲାଷ୍ଟ ମ୍ୟାଚ୍ ଫର୍ମକୁ ଫେରିଛନ୍ତି, ଏଇଟା ଗୋଟେ ଗୁଡ୍ ସାଇନ୍, ଭଲ ସାଇନ୍ ଟିମ୍ ଇଣ୍ଡିଆ ପାଇଁ।
ଡେଫିନେଟଲି, ରୋହିତ ସାଇ ହେଉଛି ଟପ୍ ଅର୍ଡର ଗ୍ରେଟ୍ ବ୍ୟାଟ୍ସମ୍ୟାନ୍। ସେ ଟିମ୍ର ଓପନିଂ ଉପରେ ବହୁତ ଡିପେଣ୍ଡ କରେ ଏବଂ ଇନିସିଆଲ୍ ଷ୍ଟାର୍ଟଟା କ୍ରିକେଟ୍ ବହୁତ ଦରକାର, ଆବଶ୍ୟକ। ସୋ ରୋହିତ ଶର୍ମା ଗୋଟେ ଭଲ ଷ୍ଟାର୍ଟ ଦେଇପାରିଲେ along with Shikhar Dhawan, it will great for India.
ହଁ, ଆପଣ କ'ଣ କହିବେ, କେମିତି ଆଶା ରଖିଛନ୍ତି? ଲାଷ୍ଟ ମ୍ୟାଚ୍ରେ ଟିମ୍ ଇଣ୍ଡିଆ ଯେତେବେଳେ ଖେଳିଥିଲା, ଦୁଇଟା ସିମରକୁ ନେଇକି ଖେଳିଥିଲା। ଭୁବନେଶ୍ୱର କୁମାର ଥିଲେ ଟିମ୍ ଇଣ୍ଡିଆ ଏବଂ ଦୁଇ ଜଣ ଥିଲେ, ବୁମରା ଥିଲେ। ବୁମରା ଲାଷ୍ଟ ମ୍ୟାଚ୍ରେ ଫାଷ୍ଟ ୱିକେଟ୍ ବାହାର କରିଥିଲେ ଏବଂ ତା ସହିତ ଚହଲ ମଧ୍ୟ ଅଛନ୍ତି। ଚହଲ ଲାଷ୍ଟ ମ୍ୟାଚ୍ରେ ଚାରିଟା ୱିକେଟ୍ ନେଇଥିଲେ। କ'ଣ ଆଶା ରଖିଛନ୍ତି, ବୋଲିଂ ଆଜି କେମିତି କମ୍ବିନେସନ୍ ରହିବ?
ହଁ, ବୋଲିଂ କମ୍ବିନେସନ୍ ବହୁତ ଭଲ ରହିବ ଆଉ ରହିଛି ବି ଭଲ ବୋଲିଂ କମ୍ବିନେସନ୍। ବଟ୍ ଆମର ବ୍ୟାଟିଂ ଉପରେ ରୋହିତ ଶର୍ମା ଫର୍ମକୁ ଫେରିଛନ୍ତି, ସେଇଟା ବହୁତ ବଡ଼ କଥା ଆଉ ପ୍ଲସ୍ ପଏଣ୍ଟ ଆମର। ଆଉ ବିରାଟ କୋହଲିକି ବି ରନ୍ କରିବାକୁ, ପରଫର୍ମ କରିବାକୁ ପଡ଼ିବ, ରନ୍ କରିବାକୁ ପଡ଼ିବ। ଧୋନିକି ବି ମିଡ଼ିଲ୍ ଅର୍ଡ଼ରଟା ନିହାତି ଆବଶ୍ୟକ ଇଣ୍ଡିଆ ଟିମ୍ ପାଇଁ। ଆଉ ଯଦି ବଡ଼ ରନ୍ କରିବାକୁ ହେଲେ, ଆଉ ଯଦି ଇଣ୍ଡିଆ ବ୍ୟାଟିଂ ଲାଇନ୍ ବହୁତ ଭଲ ଅଛି, ବଟ୍ ଯଦି ଆମେ ଅବି ଅଷ୍ଟ୍ରେଲିଆ ବୋଲିଂ ଆଟାକକୁ ଦେଖିବାକୁ ଗଲେ, ଯଦି ଇଣ୍ଡିଆ ଚେସ୍ କରୁଛି ତାହେଲେ ଆମର ଟିକେ minus.
Mitchell Starc last match ପାଞ୍ଚଟା ୱିକେଟ୍ ନେଇଥିଲେ, ତ ଏ ମ୍ୟାଚ୍ରେ ମିଚେଲ ଷ୍ଟାର୍କ ଇଣ୍ଡିଆ ପାଇଁ ଟିକେ ପ୍ରୋବ୍ଲେମ୍ କ୍ରିଏଟ୍ କରିପାରନ୍ତି?
ଅବଭିୟସଲି, ବହୁତ ଭଲ ବୋଲର ସେ ଅଛନ୍ତି, ବଟ୍ ଇଣ୍ଡିଆ ଯଦି ସେକେଣ୍ଡ ବ୍ୟାଟିଂ କରେ ତାହେଲେ ବହୁତ ପ୍ରୋବ୍ଲେମରେ ପଡ଼ିପାରେ। ବଟ୍ ଫାଷ୍ଟ ବ୍ୟାଟିଂ ଯଦି କରିବ, ବହୁତ ଭଲ ରନ୍ କରିପାରିବ।
କ'ଣ ଆଶା, ଲାଷ୍ଟ ମ୍ୟାଚ୍ରେ ଯେମିତି ଇଣ୍ଡିଆ ଜିତିଥିଲା, ଏ ମ୍ୟାଚ୍ରେ ମଧ୍ୟ ସେମିତି ଜିତିବ?
ବହୁତ ଆଶା ଅଛି। ଆମେ ତ ଚାହୁଁଛୁ ଇଣ୍ଡିଆ ୱାର୍ଲଡ଼ କପ୍ ନେଉ। ତ ଭଲ ଗୋଟେ ନେଲ୍ ବିଟିଂ ଫାଇଟିଂ ହେବ ଏ ମ୍ୟାଚ୍, କାରଣ ଦୁଇଟା ଟିମ୍ ବହୁତ ବାଲାନ୍ସ ଅଛି। ତ ଆମେ ଅବଭିୟସଲି ଆଶା କରିବୁ ଇଣ୍ଡିଆ ଜିତିବ ବୋଲି।
ଧୋନି ଠାରୁ କ'ଣ ଏକ୍ସପେକ୍ଟେସନ୍? ଧୋନି ଯୋଉ କଣ୍ଟ୍ରୋଭର୍ସି ହେଇଛି ଧୋନିଙ୍କ ଗ୍ଲୋଭ୍ସକୁ ନେଇକି, ଟିମ୍ ଉପରେ କିଛି ସେମିତି ପ୍ରଭାବ ପଡ଼ିବ ଭାବୁଛନ୍ତି?
ନା, ସେମିତି କିଛି ପ୍ରଭାବ ପଡ଼ିବନି। ସେଟା ଅର୍ଦ୍ଧସାମରିକ ଲୋଗୋ, ସେଟା ଏମିତି କିଛି ଇଫେକ୍ଟ ପଡ଼ିବନି।
ତ ମ୍ୟାଚ୍କୁ ନେଇ କ'ଣ ଆଶା?
ମ୍ୟାଚ୍କୁ ନେଇ ଭଲ ହେବ ମ୍ୟାଚ୍।
କେମିତି ମୋତେ ଟିକେ ଚିୟର ଅପ୍ କେମିତି କରିବେ ଟିମ୍ ଇଣ୍ଡିଆକୁ, ଆପଣମାନେ ଦେଖାନ୍ତୁ କେମିତି କରିବେ ଚିୟର ଅପ୍। ହଁ, ଚିୟର ଅପ୍ କେମିତି?
Good luck India.
ସମସ୍ତେ ଦେଖୁଥିଲେ ଆପଣ, ସମସ୍ତେ ଉତ୍ସାହିତ ଅଛନ୍ତି ଏବଂ ସମସ୍ତେ ୱିଶେସ୍ ଜଣାଉଛନ୍ତି, ଶୁଭେଚ୍ଛା ଜଣାଉଛନ୍ତି। ଟିମ୍ ଇଣ୍ଡିଆ ଆଜି ଓଭାଲରେ ଆଜି ଅଷ୍ଟ୍ରେଲିଆକୁ ପରାସ୍ତ କରିବ, ଡିଫେଣ୍ଡିଂ ଚାମ୍ପିୟନକୁ ପରାସ୍ତ କରିବ ଏବଂ ଯେଉଁ ୱାର୍ଲଡ କପ୍ ହେଇଥିଲା 2015, ତାର ବଦଲା ନେବ ଅଷ୍ଟ୍ରେଲିଆକୁ ଆଜି ହରାଇ। ସୁପ୍ରିୟା।
ନିହାତି ଭାବରେ ସମସ୍ତଙ୍କ ଭିତରେ ସେଇ ଆଶା ରହିଛି। ଅନେକ ଅନେକ ଧନ୍ୟବାଦ ଦେବାଶିଷ, ଆପଣଙ୍କର ସମସ୍ତ ସୂଚନା ପାଇଁ।